ଏହି ରୁଟିଟା ଆପଣମାନଙ୍କ ପାଇଁ। ଆମେ ଦୁଇ ସାଙ୍ଗ ବସି ପଡ଼ିଲୁଣୁ ଖାଇବା ପାଇଁ। ରାତି ହେଲାଣି 10ଟା। ଜୟ ଜଗନ୍ନାଥ ସାଙ୍ଗମାନେ। ଅଫିସରୁ ଆସି ଆମେ ଭାବିଲୁ ଆଜି ଟିକିଏ ରୁଟିକି ସୋୟାବିନ୍ କରିବୁ ବୋଲି। ରୁଟି କରିବା ପାଇଁ ମୁଁ ଅଟାକୁ ଚକଟି ତାକୁ ଗୁଳା କରି ରଖିଦେଇଥିଲି ଏକ ପାତ୍ରରେ। ଦେଖନ୍ତୁ ମୁଁ କେଉଁ ଭଳିଆ ଅଟା ଗୋଳିଥିଲି। ତାପରେ ଆଳୁକୁ କାଟି, ପିଆଜ ଫିଆଜ କାଟିକି ରେଡ଼ି କରିଦେଇଥିଲି। ଏପଟେ ଗୋଟେ ଗୋଳା ବି ରୁଟିଟେ ବି ତିଆରି କରିଦେଇଥିଲି। ତାପରେ ହାଲକା ତେଲ ପକାଇ ପିଆଜକୁ ଭାଜିବାରେ ଲାଗିଲି। ପିଆଜ କିଛି ସମୟ ଭାଜି ସାରିଲା ପରେ ପିଆଜର ନାଲି ଅଂଶ ପଳେଇ ଆସିଥିଲା। ପିଆଜର ନାଲି ଅଂଶ ଦେଖି ମୁଁ ସାଙ୍ଗେ ସାଙ୍ଗେ ଟମାଟୋ ପକାଇଦେଲି। ଆଗରୁ ଅଦା ରସୁଣ ପକାଇ ଦେଇଥିଲି, ସେଇ କ୍ଲିପ୍ଟା ନେଇପାରିନଥିଲି ଡେରି ଥିବାରୁ। ଟମାଟୋ ଟିକେ କଞ୍ଚା ଥିବାରୁ ତାକୁ ଘୋଡ଼େଇ ଦେଇଥିଲି ଜଲ୍ଦି ସିଝିଯିବା ପାଇଁ। ଜଲ୍ଦି ସିଝିଯିବ ବୋଲି ଟମାଟୋକୁ ସିଝି ସାରିଲା ପରେ ତାକୁ କିଛି ସମୟ ପିଥି ପାତିଆରେ ଖରଡ଼ି ଖରଡ଼ି କରି ତାକୁ ଲଙ୍କା, ମସଲା, ହଳଦୀ ଗୁଣ୍ଡ ସବୁ ପକାଇ ଦେଇଥିଲି। ପକାଇ ସାରି କିଛି ସମୟ ପିଥି ପାତିଆରେ ଖରଡ଼ା ଖରଡ଼ି କରିଦେଇଥିଲି। ଖରଡ଼ା କଲା ପରେ ପାଣି ଟିକେ ଢାଳି ତାକୁ ହାଲକା ରଙ୍ଗୀନ କରିଦେଇଥିଲି। ଆପଣମାନେ ଭାବୁଛନ୍ତି ମୁଁ ଲୁଣ ଭୁଲିଯିବି କି? ନା, ଲୁଣଟା ବି ପକାହେବ। ଲୁଣ କିଛି ପକାଇ ମେଥି ପତ୍ର ବି ପକାଇ ଦେଇଥିଲି, ଭଲ ବାସ୍ନା ଆସିବ ବୋଲି। ମସଲା ଗୁଡ଼ା ମେଲ୍ଟ ହେବା ପାଇଁ କିଛି ସମୟ କରିଥିଲି। ତାପରେ ସାଙ୍ଗେ ସାଙ୍ଗେ ଆଳୁ ପକାଇ ଦେଇ ଏକ ପାତ୍ରରେ ଘୋଡ଼େଇ ଦେଇଥିଲି। ଏପଟେ ବଡ଼ି ହେବାକୁ ଲାଗିଲାଣି। ମୁଁ ଏପଟେ ରୁଟି ବି ଗୋଟେ ବେଲି ଦେଇଥିଲି। ବଡ଼ି ଆମର ହେଇଗଲାଣି, ଏବେ ରୁଟି ବି ଏପଟେ ବି ହେଇଗଲାଣି। ରୁଟି ଦୁଇ ତିନିଟା ବେଲୁଛି। କିପରି ଭାବରେ ମୁଁ କରୁଛି ଆପଣମାନେ ଦେଖନ୍ତୁ। ଏହି ରୁଟିଟା ଆପଣମାନଙ୍କ ପାଇଁ ତିଆରି କରିଛି। କେମିତି ହେଇଛି ଟିକେ କମେଣ୍ଟରେ କୁହନ୍ତୁ। ଆମେ ତ ଖାଇବା ବାଢ଼ି ସାରିଲୁଣୁ, ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। ସାତପୁରୀଙ୍କୁ ପଚାରିଲି କେମିତି ହେଇଛି, ସେ କହିଲେ ବହୁତ ଭଲ ହେଇଛି। ମୁଁ ବି ଟିକେ ଚାଖିକି ଦେଖିଲି କେମିତି ହେଇଛି ବୋଲି। ଯାହା ହେଉ, ବ୍ୟାଚଲର୍ ପିଲା ଆମେ, ଯାହା କରିବୁ ଖାଇବୁ, ଆଉ କ'ଣ ଫୋପାଡ଼ି ଦେବୁ ନା କ'ଣ? ତଥାପି କିଛି ଖରାପ ହେଇନଥିଲା, ଭଲ ହେଇଥିଲା। ଆମେ ଖାଇଦେଲୁଣୁ, ଆପଣମାନେ ଖାଇକି ଶୋଇପଡ଼ନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବା।